23ତମ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ବା ଏସ୍ସିଓର 23ତମ ବୈଠକରେ ଭାଗ ନେବା ଲାଗି ପାକିସ୍ତାନ ଗସ୍ତରେ ଅଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ. ଜୟଶଙ୍କର। ପାକିସ୍ତାନ ଦୁଇଦିନିଆ ଏସ୍ଓସି ବୈଠକରେ ଚାଲିଥିବା ବେଳେ ଆଜି ବୈଠକରେ ସାମିଲ ହେବେ ଏସ. ଜୟଶଙ୍କର। ଏହା ପୂର୍ବରୁ ମଙ୍ଗୋଲିଆ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଜୟଶଙ୍କର ଭେଟିଛନ୍ତି। ଗତକାଲି ଜୟଶଙ୍କରଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ନୈଶ ଭୋଜି ଆୟୋଜନରେ ଦେଖିବାକୁ ମିଳିଥିଲା। ଏଥିରେ ଜୟଶଙ୍କରଙ୍କ ସମେତ ବିଭିନ୍ନ ସଦସ୍ୟ, ଦେଶରୁ ଆସିଥିବା ନେତା ଏବଂ ପ୍ରତିନିଧି ସାମିଲ ହୋଇଥିଲେ। ଦୀର୍ଘ 9 ବର୍ଷ ପରେ ଏହା ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କର ପାକିସ୍ତାନ ଗସ୍ତ। ଏହା ପୂର୍ବରୁ 2015 ମସିହାରେ ପାକିସ୍ତାନ ଯାଇଥିଲେ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ତେବେ ଭାରତ ପାକିସ୍ତାନ ତିକ୍ତତା ଏବଂ ଆତଙ୍କବାଦ ଅନୁପ୍ରବେଶ ପ୍ରସଙ୍ଗକୁ ନେଇ ବିଶ୍ୱ ସମୁଦାୟ ଆଗରେ ପାକିସ୍ତାନକୁ ଜୟଶଙ୍କରଙ୍କ ଶାଣିତ କଟାକ୍ଷ ଭିତରେ ଏହି ଗସ୍ତକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। 23ତମ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ବା ଏସ୍ସିଓର 23ତମ ବୈଠକରେ ଭାଗ ନେବା ଲାଗି ପାକିସ୍ତାନ ଗସ୍ତରେ ଅଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ. ଜୟଶଙ୍କର। ପାକିସ୍ତାନ ଦୁଇଦିନିଆ ଏସ୍ଓସି ବୈଠକରେ ଚାଲିଥିବା ବେଳେ ଆଜି ବୈଠକରେ ସାମିଲ ହେବେ ଏସ. ଜୟଶଙ୍କର। ଏହା ପୂର୍ବରୁ ମଙ୍ଗୋଲିଆ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଜୟଶଙ୍କର ଭେଟିଛନ୍ତି। ଗତକାଲି ଜୟଶଙ୍କରଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ନୈଶ ଭୋଜି ଆୟୋଜନରେ ଦେଖିବାକୁ ମିଳିଥିଲା। ଏଥିରେ ଜୟଶଙ୍କରଙ୍କ ସମେତ ବିଭିନ୍ନ ସଦସ୍ୟ, ଦେଶରୁ ଆସିଥିବା ନେତା ଏବଂ ପ୍ରତିନିଧି ସାମିଲ ହୋଇଥିଲେ। ଦୀର୍ଘ 9 ବର୍ଷ ପରେ ଏହା ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କର ପାକିସ୍ତାନ ଗସ୍ତ। ଏହା ପୂର୍ବରୁ 2015 ମସିହାରେ ପାକିସ୍ତାନ ଯାଇଥିଲେ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ତେବେ ଭାରତ ପାକିସ୍ତାନ ତିକ୍ତତା ଏବଂ ଆତଙ୍କବାଦ ଅନୁପ୍ରବେଶ ପ୍ରସଙ୍ଗକୁ ନେଇ ବିଶ୍ୱ ସମୁଦାୟ ଆଗରେ ପାକିସ୍ତାନକୁ ଜୟଶଙ୍କରଙ୍କ ଶାଣିତ କଟାକ୍ଷ ଭିତରେ ଏହି ଗସ୍ତକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି।